ତମେ ଫାଷ୍ଟ ଭାଇକି I love you କହିଲ ନା ଭାଇ ତମକୁ I love you କହିଥିଲା? ଫାଇନାଲି ଜଣା ପଡ଼ିଗଲା କି
ମତେ ଲାଜ ମାଇଲାଣି।
ଲାଜ ମାଇଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆକାଶ। ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି। ଆଉ ମାଆକୁ ଦେଖ, ମା ତାର ଦେଉଛି ଗଛରେ ପୁଣି ସାର। ସେଦିନ ବାକି ରହିଥିଲା କିଛି ଗଛରେ ସାର ଦିଆ, ତ ଏବେ ଦିଆ ହେଉଛି। ଆଉ ବାବା ଜାଣିଥିବେ ତ, ମାର ହେଉଛି ୱାର୍କର। ବାବା ତାର ସାର ଦେଉଛନ୍ତି, ମା ତାର ଖାଲି ତାଡ଼ି ଦେଉଛି। ଆଉ ତୁ ଦଉନୁ, ସେ ତାଡ଼ି ଦେବେ।
ଘାସ ବଛା ତାଡ଼ି ପାରିବେନି।
ନା, ତୁ ଯାହା ସବୁ ପାରିବୁ, ସିଏ ମଣିଷ ନୁହେଁ ତ।
ସେଥିପାଇଁ ତାଙ୍କୁ କଷ୍ଟ ଦିଆ ହଉନି।
ହଁ, ଏଇଟା ତାର କଷ୍ଟ, ସେଇଟା ତାର ସହଜ। ହଁ।
ଘାସ ବାଛିବା।
ହାତ ମାତ ଜଳିବା ସେ ବିଷ ହାତ ଜାଣିଲ ନା ତମେ? ସେଇଟା ମାଆକୁ ଦିଅ, ଦେଇଦିଅ, ତମେ ସେଇଠି ତାଡ଼ି ପକ।
ଖାଇବା ଯେତେବେଳେ ଆଉ।
ଓ ଦେଖିଛ ନା କି ସପୋର୍ଟ ଦେଖିଛ ନା? ଖାଲି କହିଦେନେ ସେପଟୁ ସପୋର୍ଟ ଆସିଗଲାଣି। ଓ କି ପ୍ରେମ!
ଖାଲି ରାଧାକୃଷ୍ଣଙ୍କ ଯୋଡ଼ି।
ହଁ, ନିହାତି। ତୁ ଜାଣ ରାଧା।
ସେ ହଉଛି ମୋ କୃଷ୍ଣ।
ଆଉ ଦେଖିପାରୁଥିବେ, ଅଲରେଡ଼ି ବାଇଗଣ ଗଛ ଫୁଲ ଆସିସାରିଲାଣି, ଖାଲି ଫୁଲ ହବ। ଆଉ ମୁଁ କରେନି।
କରିବୁନି?
ହୁଁ।
ଏଇ କାମଟା ଟିକେ କରିକି ଦେଖାନି।
ମୁଁ କରିଦିଅନ୍ତି, ନ କରିବା କାରଣ ଜାଣିଛ ନା? ଆଉ ଯଦି ମୁଁ କରିବି, ସେ ଗଛ ଗୁଡ଼ା ଏତେ ଶୀଘ୍ର ବଢ଼ିଯିବ ଯେ ମାନେ ବାଇଗଣ ଆଉ ଧରିବନି, ଜାଣିଲ ତ? ସେଇଥିପାଇଁ ମୁଁ କିଛି କରୁନାହିଁ। ମୁଁ କରେ ପଛରେ, ଖାଲି କରେ।
80 ଟଙ୍କା ନେଇକି ବାଇଗଣ କିଣିକି ଖାଇବି।
ହଁ।
ତୁ କାମ ପାଇଁ ଟିକେ କରିବୁନି।
ଓହୋ, ସେ 80ଟା ବାଇଗଣ ବୋଲି ସେଇଥିପାଇଁ ଲଗେଇଛି ଗଛ ଗୁଡ଼ା। ହେଁ।
ଦେମି ରହିଥା ଖାଇବୁ। ପ୍ରତ୍ୟେକ ହାଟ ବାର ତୋଳିବି, ସବୁଦିନ ହାଟ କରୁଥାଏ।
ହଁ, ସବୁ ପଇସା ମୋର ଏଥର। ଏଥର ସବୁ ପଇସା ମୋର, ଯେହେତୁ ବହୁତ କାମ ଏଥର ମୁଁ କରିଛି। ଆଉ ଛାତି ପିଟି ସେ କଥା କହୁଛି, ମୁଁ ବହୁତ କାମ କରିଛି ଏଥର, ଜାଣିଲ? ମୋ ମା ମୁଁ କିଛି କାମ କରିନାହିଁ, ମୁଁ ବହୁତ କାମ କରିଛି। ହଁ, ନା ତ ଜୀବନ ମୁଁ କାମ କରିନାହିଁ। ଆଉ ମୁଁ ହାତ ନ ମଲା ବେଳକୁ ବିଶ୍ୱାସ କରିନି, ଗୋଟେ ଘାସ ଏକଟ ସେକଟ ହଲୁନାହିଁ, ଜାଣିଲ? ମୁଁ ଯୋଉ ନ କରିବା।
କାମିକା ଆମ ମାନେ ଯୋଗ୍ୟ ପୁଅ।
ଆଉ ବାବା ଖଟେଇ ଖଟେଇକି ଅବସ୍ଥା କରିଦେଲେ ଦେଖିଛ ନା? ସେଥିପାଇଁ ମୁଁ ମା ସହିତ କାମ କରେ, ମୁଁ ଏକଲା ଆସି କାମ କରିଦିଏ। ଆଉ ଦେଖ ବାଇଗଣ ଦେଖ, ଦେଇଛ ବାଇଗଣ ଏଇ ଦେଖ ମା, ହେଇଥିଲା ବାଇଗଣ ଗୋଟେ ଏଠି, ଗୋଟେ ଏଠି ହେଇଛି, ଏଇ ଗୋଟେ ହେଇଛି ବାଇଗଣ। ମାନେ ଚାଲ, ଏ ସାର ଦିଆ ହେଇଲା, ସମସ୍ତେ ବାଇଗଣ ଧରିନେଲା। ତ ଚାଲନ୍ତୁ, ମା ତାର ବାଇଗଣ ବାଡ଼ି ରେଡ଼ି କରିସାରୁ। ଆଉ ଏପଟରେ ଦେଖିପାରୁଥିବେ, ଭାଉଜ ଆମର ସବୁ ସନ୍ଧ୍ୟାବେଳେ ଲାଗି ଯାଇଛନ୍ତି ଚା କରିବାରେ। ତ ଜାଣିଥିବେ, ସନ୍ଧ୍ୟା ହେବ ମାନେ ପ୍ରଥମ ଡ୍ୟୁଟି ହେଉଛି ଚା, ତ ତାପରେ ଯାଇକି ଆଉ କିଛି କାମ। ହେଲା ନା ଚା ହେଇନା ନା? ଆଉ କେତେ ଦିନ ହେବ?
3 ଦିନ ଲାଗିବ।
3 ଦିନ ଲାଗିବ। ଭାଉଜ ବହୁତ ଚାଲାକ ହେଇଗଲାଣି ଆମ ସହିତ ରହି ରହିକି ଏକାଥରେ ତିନି
କେଇ ଦିନ ହବ ଆଉ ମୁଁ କଣ କହିବି? 3 ଦିନ ପରେ ହବ ନା।
ଦେଇଯାଅ, ଚାଲାକ ମାନେ ଅଲଗା ପ୍ରକାର ଚାଲାକ। ହଉ ତ ଭାଉଜ, ଗୋଟେ କଥା କହିଲ, ତମେ ଫାଷ୍ଟ ଭାଇକି I love you କହିଲ ନା ଭାଇ ତମକୁ I love you କହିଥିଲା?
କିଏ ମୁଁ ଜାଣିନି।
ଏ କହୁନ ଟିକେ, କିଏ କାହାକୁ I love you ପ୍ରଥମେ କହିଥିଲା?
ମୁଁ କହିନାହିଁ।
ଲକ୍ଷ୍ମୀ ଜଣେ ମତେ ପ୍ରଥମେ କହିଲା I love you.
ମୁଁ
କିଏ କହିଲା?
ମୁଁ କହିନାହିଁ।
ଆଉ ତମେ କିସ କହିଲ? I hate you.
Lakshmi ମୋ ଘରେ ଠିକ।
କହୁନ, ଆଉ କହୁନ।
ମୁଁ ଜାଣିନି।
କିଏ ପ୍ରଥମେ I love you କହିଥିଲା?
ମୁଁ ଜାଣିନି। ମୁଁ ତ କହିନି।
ଆଉ ସିଏ କହିଲା ନା?
ମୁଁ କେବେ କହିନି।
ଆଉ ପୁଣି ଭଲ ପାଇବା ହେଲା କେରକ? ଏଇଟା ଆକ୍ଚୁଆଲି ବହୁତ ଥର ପଚାରିବି ବୋଲି ଭାବୁଥିଲି, ଆଜି ଫାଇନାଲି ଭାଉଜ ପଚାରିଲେ। ଭାଉଜ ଆଜି ଉତ୍ତର ଦେବେ, କୁହ।
ମୁଁ ଜାଣିନି।
କିଏ ପ୍ରଥମେ I love you କହିଥିଲା? ଆଁ? ଦେଖିପାରୁଥିବେ କିଭଳି ଭାବେ ଲାଜ ଭାଉଜଙ୍କର, ମୁହଁ ପୁରା ନାଲିଆ ପଡ଼ିଗଲାଣି ଲାଜରେ। ହଉ କୁହ।
କିଏ, ମୁଁ କହିନାହିଁ।
କିଏ କହିଲା? ଭାଇ କହିଲା?
ମୁଁ ଜାଣିନାହିଁ।
ଏ କି ଅଜବ ଲୋକ, ଜାଣିନି ମାନେ?
ତାଙ୍କୁ ପଚାରେ, ମତେ ମୁଁ ପଚାରେ।
ଆଉ ତମେ ମଧ୍ୟ, ତମେ କହିଲା, କିଏ କହିବ?
ମୁଁ କହିନାହିଁ।
ଆଉ ତମେ କିଛି କହିଲ?
କିଏ କହିଥିଲା?
ତମେ କିଛି କହିଲ? ଓଡ଼ିଆରେ କହିଲ ନା କଣ? ମୁଁ ତମକୁ ଭଲ ପାଏ ନା କଣ?
ମୁଁ କିଛି କହିନାହିଁ।
ଏ କହୁନ।
ସତରେ ମୁଁ କହିନାହିଁ।
ସମସ୍ତେ ଅନେକ ତମେ କହିବ, କହିଲେ ପରେ ଆମେ ଜାଣିବା।
ମୁଁ କହିନାହିଁ।
କିଏ କହିଲା?
ମୋ ଦାଦାଙ୍କୁ ପଚାରିବ, ସେ କହିବେ।
ଏ ତମେ କହୁନ ନା, ତମେ କହିଲ?
ମୁଁ କହିନାହିଁ।
ତାର ଏଇଟା ଯେ ଜଣା ପଇଲା ଯେ ଆକ୍ଚୁଆଲି ଆମ ଭାଉଜ ପ୍ରଥମେ କହିଥିଲେ ଭାଇ କି I love you.
ମତେ ବି
ଆଉ କହୁନ।
ନା, ମୁଁ କହିନି, ସିଏ ବି କହିନାହାନ୍ତି, ମୁଁ ବି କହିନାହିଁ।
ଆଉ ପୁଣି ଭଲ ପାଇବା ହେଲା କେରକ ଯାତ୍ରାରୁ?
ପଚାରିବ ତ।
ନା, ହଉ, ତମକୁ ସେ ପ୍ରଥମେ ମେସେଜ କଲା ନା ତମେ ତାକୁ ମେସେଜ କଲ ପ୍ରଥମେ?
ମୋ ଦାଦା ମେସେଜ କରିଛନ୍ତି ମତେ।
ହଁ, କିଛି କହିଲେ, ହାଏ, କଣ କରୁଛ?
ମତେ ଲାଜ ମାଇଲାଣି।
ଲାଜ ମାଇଲାଣି।
କିଛି କହିନାହାନ୍ତି ତାହେଲେ ଜାଣିବ କେମିତି ସେ ତମ ଦାଦା ତମକୁ ଭଲ ପାଇଲେ ବୋଲି?
ହଁ।
ଦାଦାଙ୍କୁ ପଚାର, ଏକୁଟିଆ ମତେ ପଚାର।
ଆଉ ତମେ ଏକେଟା କହିଲେ କଣ ହେଇଯିବ? ଟିକେ କହୁନ।
ଦେଖୁଛ ନା, ମୁଁ କହିନି ସତରେ।
ଆଉ କହୁନ।
ଦାଦା କହିଲେ, ତମ ଦାଦା
ହଉ, ଦାଦା ତମକୁ କିସ କହିଲା?
ତମ କଥା କୁହନି, ଦାଦା କଥା ଖାଲି।
ନା, ମୁଁ କାହିଁ ତାଙ୍କ କଥା କହିବି?
ସେ କଣ କହିଲେ ତତେ ବୋଉ?
ମନେ ପଡୁନି।
I love you କହିଲା ନା? ହଁ କି ନା କହୁନ? କହିଲା।
ନା, କହିନାହାନ୍ତି, ସେ କହିନାହାନ୍ତି।
ହଁ ମାରୁଛନ୍ତି, ହଁ ମାରୁଛନ୍ତି, ଫାଇନାଲି ଫସିଯାଇଛନ୍ତି।
କହିନାହାନ୍ତି।
ପୁଣି ଗାଳି ଦେବେ ବୋଲି ଦାଦା।
ହଁ, ତାହେଲେ ଭାଇ ତାହେଲେ ପ୍ରଥମେ ଭାଉଜ କହିଲା I love you.
କହିନାହାନ୍ତି।
ତାହେଲେ କିଏ କହିଲା ତମ ଭିତରୁ? ତାହେଲେ ଭାଇ କହିଥିଲା। ହେଁ, ତ ଫାଇନାଲି ଜଣା ପଡ଼ିଗଲା କି ଭାଇ ପ୍ରଥମେ ଭାଉଜଙ୍କୁ କହିଥିଲା I love you.
ଦେଇକି ଚାଲିଗଲେ ତ ହର ମାରୁଛି ଶୁଭୁନି।
ପାଇତେ ନାହିଁ କାମ ଆରମ୍ଭ।
କାରଣ ମାର ବଳିଗଲାଣି ଗୋଟେ ବଜାରି ଡାକିଲେ ଶୁଭୁନି ତମ କାନକୁ।
ଖାଇତେ
ଖାଲି ଖାଇକି ସୁଧ ଘର ଭିତରେ ଗଳିକି ରହିଛୁ ବଜାରି।
ହଁ।
ଘର ଭିତରେ ଗଳି ବାପ ଘଣ୍ଟା ହର ମାରି ଶୁଭୁନି ନା।
ହଉ ହଉ, ତାପରେ?
ହଉ।
ହଉ।
ଦୁଧ ଖାଇଲା ବେଳକୁ ତ ବଡ ଦିନ ଖାଉଛୁ।
ମାନେ ଖାଇତେ ଗଣ୍ଡେ ଦଉଛୁ ବୋଲି କେତେ ଖଟଉ ଦେଇଛ ନା?
ଦେଖିପାରୁନୁ ନା ହେତିକି।
ଦେଖ।
ଚାଲ।
ହଉ।
ଆହୁରି ଗୋଟେ ହାଟି ତାଟିଆ ରଖୁଛି।
ଖସି ପଇଲା ଜାଣି।
ଯା, ନେଇ ଆସୁ ଯା। ଟେକ, ହଁ।
ଗୁଣ୍ଡ।
ହଁ, ଗାଈ କ୍ଷୀର ଦବ। ହଁ, ଟେକ ଟେକ ଟେକ। ହଁ, ଟେକ ଟେକ। ହଁ।
ବସା ଏଠି, ପକା।
ହଁ, ଏଇରେ ଟେକ।
ହଁ, ଟେକି ବସ ନା।
ଏ ଦେଖୁନୁ କଣ ଟିକେ ଖାଇ ଦଉଛି, କେତେ ଖଟଉ ଦେଇଛ ନା? ଶାନ୍ତିରେ ଟିକେ ବସିତେ ଦଉନାହିଁ।
ଏଠିକି ନିଆ, ଏଠିକି ନିଆ।
ଏଇଆ।
ଯନ୍ତ୍ର ବାଡ଼ି ରଖ।
ତାପରେ?
କାମ କରିବନି, ଖାଲି ଖାଇବ।
ଆଉ ଖାଲି ଖାଇ ବସିକି ଶୋଇ ଖାଆନ୍ତି।
ଖାଲି ଗେମ୍ଫା ମାରି ବସିଏ, ଖାଲି ଖାଇବା ଛଡ଼ା କିଛି ନାହିଁ। ମୁଁ ସେ ମୁଣ୍ଡରେ ଘାସ କାଟୁଛି, ଦୌଡ଼ିକି ଆଇନି।
ଓ।
I ତିନି ଚାରିଟା ଲୋକ ଥାଉ, ଆଉ କାନକୁ ଶୁଗାଇ ଏମିତି ପଥର ପଡିଯାଇଛି କାନ।
ହଉ, ପଥର ପଡିଯାଇଛି। ପଥର ନା ଆଉ କିଛି ପଡିଯାଇଛି?
ତା ତୁଳା ପିଣ୍ଡା ଦେଇକି ରହିଛନ୍ତି କିରା।
ତୁଳା ନେଲୋ।
ଆଉ କିସ ଲୋ?
କାଠି କାଠି।
କାଠି। କଥା କହିଲେ ଶୁଖିବ।
ହଉ, ଟାଣେ ଏଇଠି ଏକଲା ଆଉ।
ଛଅ ଛଅଟା କାନ ଥା ଥା ତାଙ୍କ କାନକୁ ଶୁଭୁନି।
ହଉ ତ, ଏକଲା ଟାଣେ ଏତିକି।
ଚାଲିଆ ଖାଇବା ଘୁଷାନେ।
ଟାଣେ। କ୍ଷୀର ଦୁଇଲା ପଇସା ନେଲା ତ ନଉଛୁ।
ପଇସା ମୁଠେ ନଉନା, ତୁ ଖାଉନା।
କାଇଁ ଦଉଛୁ? ହେଁ? ହଁ, ଏକଲା ତ ସବୁ କରି ପକେଇବ। ପଇସା ମିଳିବ ଜାଣିଛ କିସ? ଓ, ମୁହଁ ଦେଖ, ପୁରା ଘୁଷୁରି ମୁହଁ। ଏକଲା କେତେ କାମ କରୁଛି। ଓ ବାহ।
ଆୟା। କାମୁଡ ତାକୁ। ଆୟା, ହଜି ବୁରା ଅଛି, ଆଗେ ନେଇ ଆସ।
କ୍ଷୀର ନେଇ ଆସୁନି। ଆଉ ବାବା ଦେଖ, ବାବା ହଉଛନ୍ତି ୱାର୍କର ବାହାର।
କେରା ହେଇଛି ଦେଖୁଛ ନା?
ମା ଯାହା କହିବେ ବାବା ସେୟା କରିବେ, ହେଲା ନା? ମଜୁରିଆ ଲୋକ ବାବା, ଫ୍ରିର ଦରମା ବିନା।
କ୍ଷୀର ଦଉନାହାନ୍ତି ମତେ ଖାଇ।
ଖାଲି ନାକୁ ଖାଲି ମଜୁରୀ।
ଗୋଟେ ଖାଉନ କ୍ଷୀର?
ଦଉଛୁ।
ହଁ, କ୍ଷୀର ବାବା ଖାଉନାହାନ୍ତି।
ଦେଇଛୁ ମତେ।
ହଁ, ନେଇ ଆସ, ନେଇ ଆସ, ଯା ବହି ନେଇ ଆସ।
ସମସ୍ତେ କ୍ଷୀର ଖାଇବେ, ଭିଡ଼ିଓ କରିବ।
ହଁ, ଆମେ ତ ଖାଇନୁ କେତେ।
କାଲି ଆଜିକେ କିଲୋ କ୍ଷୀର ଖାଇଲାଣି।
ହଁ ନା, କିଲେ କେଇଠି? ମୁଁ 200 ଗ୍ରାମ ଖାଇଛି ନାହିଁ, ଇଏ କହୁଛି।
40 ଟଙ୍କାରେ କ୍ଷୀର ଖାଇଛ।
40 ଟଙ୍କାର।
40 ପଇସା କାମ କରୁଛ ନା?
ବାବା ଟେକି ଆଣିପାରିଲେନି ଦିଟା ମୁଣ୍ଡ ପୁରା। ଢେର ପଇସା ମକା ଏଥର ମକା ଗୁଣ୍ଡ ଦିଆହଉଛି ଗାଈକି ଖାଇତେ। ମଣିଷ ଦେଖା ରୁଟି ଖାଇଦେବା ନା ଠିକ ସେ, ଗାଈ ମକା ଗୁଣ୍ଡ ଖାଉଛନ୍ତି।
ଫୋନ।
ଉଠ ଏଇଆ ସରିଗଲା କାମ।
ଯା ପୁଣି ସେଠୁ ଟେକି।
ଗଣ୍ଡ ଗଣ୍ଡ ପକେଇବା।
ଆଉ ସେଇଟାରେ କହୁଛି ମୁଁ କାମ କରୁନି, ବୁଝିଛ? ଏତେ କାମ।
ଟିକେ ଖାଲି ଆସି ବସ୍ତା ଟେକିଦେଲେ ତାଙ୍କର କାମ କରୁଛୁ।
ଗନ୍ଧଉଛି।
ଏଇର ଝାଳ ବୋହିକି କାମ କରିଦିଅ।
ଗନ୍ଧ ଖାଲି।
ଗୋରୁ କତର।
ଖାଲି ଗୁରୁ ଯୋଉ କ୍ଷୀର ଦଉଥିଲା, ସେ ପୁରା ଗୁଗୁର ଲେସି ଗନ୍ଧଉଛି ଗୁଗୁର।
କଣ କିଛି ହେଲା? ଖାଇଲା ବେଳେ ତ ଦୁଧ ଗନ୍ଧଉନି।
ସେ ଗୁଗୁର ଦେହରେ ମିଶିଥିଲା ନା। ଆଉ ଏପଟରେ ଦେଖିପାରୁଛେ ଭାଉଜ ତାଙ୍କର ଲାଗି ଯାଇଛନ୍ତି ଭଜା ଭାଜିବାରେ। ପାଚାଲ ନା?
ନା ପା।
ତମ କଣ ଭଜା କଣ ଆଜି ଭଜା ହେଇନି? ହେଁ?
ଏବେ ତ ହେଲା।
କାଇଁ ହେଲା? କାଇଁ ହେ ଭଲ ହେଇନି, ପୋଡ଼ିଯାଇଛି।
ପୋଡ଼ିଗଲା?
ଆଉ କିସ?
କାହିଁକି?
ସେ ଦେଖିପାରୁନ।
ହେଇନାହିଁ, ପୋଡ଼ିଗଲା।
ହେଇ ପୋଡ଼ି ଦେଇଛ ଆଉ। ଭାଉଜ, ପୋଡ଼ିଗଲା। ହଁ ହଁ, ଗଲା।
ପୋଡ଼ିଗଲେ ପିତା ଲାଗିଲେ ଜଣା ପଡ଼ିବନି।
ପୋଡ଼ି ସତର।
ହେ, ପୋଡ଼ି ନାହିଁ।
ହେ, ତମେ ଦେଖିପାରୁନ।
ତମକୁ ଦେଖାଯାଉନି।
ଆଉ ତ ଭଲ ଦେଖ ନା।
ଭଲସେ ଦେଖ।
ଏ ମୋ ଦେଖାଯାଉ।
ହେଇନି, ଦେଖୁନ।
କାଇଁ, ଏ ପୋଡ଼ିଛି ବା।
ନା ନା।
ହଁ, ପୋଡ଼ିଯାଇଛି।
ପୋଡ଼ିଗଲେ ବି ଚଳିବ। କାହିଁ କହିଲ, କଲରା ପିତା ଲାଗିଲେ ଜଣା ପଡ଼ିବ।
ହଁ, ତାହେଲେ ପୋଡ଼ିକି ଦବ ଖାଇଦେ ଆମକୁ ନା କିସ?
ପୋଡ଼ା ଖାଇବ, ପୋଡ଼ା ଖାଇବ।
ହଳଦୀ ପକେଇଦବୁ ନେ।
ପୋଡ଼ିଛି, ତମକୁ ଦେଖାଯାଉନି।
ହଳଦୀ ହେଇନାହିଁ ଆଉ।
ତମକୁ ଦେଖାଯାଉନି।
ଆଉ ମୋ ନା ମୋ ଦେଖାଉନି। ଆଉ ହଳଦୀ।
କାଠ ଚଷମା ଲଗାଅ।
ଇସ୍, ପୋଡ଼ିଗଲା। ଆଚ୍ଛା, ପୋଡ଼ିଗଲା, ପୋଡ଼ିଗଲା।
ପୋଡ଼ିନି ତମେ।
ଏବେ ଆଳୁଟା ପୋଡ଼ିଗଲା ଭାଇ।
କୋଉଠି ପୋଡ଼ିଛି ଦେଖିଲ?
ହେଇ ହେଇ, ନିଭିଗଲା, ନିଭିଗଲା, ଚୁଲି ନିଭିଗଲା।
ଚୁଲି ନିଭିଲା, ହେବେ ଜଳୁଛି।
ମୁଁ ଦେଇଥିଲା ନା ଆଜି ଏ ଜଳୁ ନାହିଁ।
ଇଏ କଣ ଜଣୁନି?
ଭଜା ଭଜା ଗୋଟେ ଭାଜି ପାରୁନ ନା? ହେସ୍।
କଣ ହେଲା?
କିସ କରୁଛ ତମେ?
ଏ ଭଜା ବା ବସିଛି, ଏଇଠି ଭାଜୁଛି।
ପୋଡ଼ିଗଲାଣି, ଏ ତମେ ଜାଣିପାରୁନ?
ପୋଡ଼ି ଯାଇଛି।
ଆଉ ମିଛ କଥା।
ମିଛ କଥା। ମତେ ଆଉ ଦେଖାଯାଉନି, ଏଇଠି କଲରା ପୋଡ଼ି ଯାଇଛି ଦେଖିଲ।
କଲରା ଆଳୁ ପୋଡ଼ିଗଲାଣି।
ଆଳୁ ହଁ, ମୁଁ ନାଉଛି ଯାଉ।
ହେସ୍, ତମେ ଜାଣିପାରୁନ।
ଏ ପୋଡ଼ି ଯାଇଛି।
ଆଉ କିଛି ଦେଖୁନ, ପୋଡ଼ିଗଲାଣି।
ସିଝି ଯାଇଛି।
ଛି, ଛି।
ପୋଡ଼ିଗଲା।
ଆଉ ଫ୍ରେଣ୍ଡ, ଏବେ ବାବା ଆସିଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ, କାହିଁକି ନା ଘରେ ଯେହେତୁ ଆଜି ମାଛ ଫାଛ କିଛି ନାହିଁ, ତ କିଣିବା ବଦଳା ବାବା କହିଲେ ଯାଉଛି ଦରିଆରେ ପକେଇବି ଜାଲ, ଯାହା ମିଳିବ। ଆଉ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେତିକି ମାଛ ପାଇଛନ୍ତି। ଆଉ ଦେଖ ମାଛ ନାଁରେ କ'ଣ କ'ଣ ଦେଖ, କଙ୍କଡ଼ା ଆଉ ଦୁଇ ଚାରିଟା ମାଛ ଦେଖ, ଖାଲି ଏତିକି ପାଇଛନ୍ତି ବାବା ସେତେବେଳୁ। ଆକ୍ଚୁଆଲି ବାବା ଆଜି ମୁହଁ ଧୋଇନାହାନ୍ତି, ସେଇଥିପାଇଁ ମାଛ ପାଉନାହାନ୍ତି। କି ଷ୍ଟାଇଲ୍ ଫୁଙ୍କୁଛ? ଜାଲ ପଡ଼ୁନାହିଁ। 5 କିଲୋ ଭଳିଆ ହଁ ଭାଇଲା, ଉଠା ଟାଣ ଟାଣ, ଜଲ୍ଦି ଆଣ, ପଳେଇଲା ପଳେଇଲା ମାଛ ପଳେଇଲା। ପାଣି ତ ନାହିଁ ଆଜି ଘରେ, ଟିକେ ଟିକେ ପାଣି ଅଛି। ଏଇ ମାଛ ଲାଗିଛି ଗୋଟେ ୟା ଦେହରେ, ଟିକେ ମାଛଟେ ଅଛନ୍ତି, ଏଇଥର ଅଛନ୍ତି। କାଟ କାଟ କାଟ। ହଁ, ଏଇଥିରେ ପଡ଼ିଥିବେ କିଛି ମାଛ।
ମତେ କଣ ଜଣା?
ଖାଲି କାଦ। ହିସ୍, ଏପଟରେ ମାଛ ନାହାନ୍ତି ଆଉ ସବୁ। କାହିଁ ମାଛ? ହିସ୍, କିଛି ନାହିଁ। ସୁଦୁ ବାବାଜୀ ଅପଦୋଷିଆ, ମାଛ ଗୋଟେ ପଡ଼ୁନାହିଁ। ଆଉ ଦେଖ, ଏ ଗୋଟେ ମାତ୍ର ତିନି ଚାରିଟା ମାଛ ଆଇଛନ୍ତି। ଏ ଗୋଟେ, ଉଫ୍, ତୁଆଡ଼ି ଦେଖ, ତୁଆଡ଼ି ଛୁଆ। ତ ଯାହା ବି ହଉ ଆଜି ଚଚଟା ଟିକେ ହେଇଯିବ ଘରେ। ଆଉ କାହିଁ ଗୋ? ଆଉ ଦେଖ, ଏଇଠି ଅଛନ୍ତି, ଏଇଠି ମେଞ୍ଚେ ଅଛନ୍ତି। ଏଇ ଗୋଟେ ଦେଖ, ତୁଆଡ଼ି ଛୁଆ। ଆଉ ଦେଖ, ଏଇ ଗୋଟେ, ଏଇ ଗୋଟେ, କେତେ ଦେଖ ଆଇଛନ୍ତି ବୋଝିଆ। ଏଥର ଦରିଆ ଭିତରୁ ଚାଲୁ ଚାଲ ନେଇକି ପଡ଼ିବ ପଡ଼ିବ। ଆଚ୍ଛା, ଏ କଲ କଲ, କେତେ ଦେଖ ଆଇଛନ୍ତି। ଭାବୁଛନ୍ତି ଆସିନାହାନ୍ତି, ବହୁତ ଆଇଛନ୍ତି। ଏଇଟା ହେଲା, ଏଇଟା ବଡ଼ଟେ, ଏଇଟା କେତେ ବଡ଼ ଦେଖ ଏଇଟା। ଆଉ ଚିଙ୍ଗୁଡ଼ି ଗୋଟେ ଦେଖ, ଚିଙ୍ଗୁଡ଼ି ହେଇଛି ତ ଚିଙ୍ଗୁଡ଼ି। ମାନେ ଆ ଭିତରେ ମାଛ ଅଛନ୍ତି, କିନ୍ତୁ ଛୋଟ ଛୋଟ ମାଛ ଅଛନ୍ତି, ବଡ଼ ନାହାନ୍ତି। ଆଉ ଏ ଜାଲ ବି ଠିକ୍ସେ ପଡ଼ୁନାହିଁ, ସେଥିପାଇଁ ମାଛ ଆସୁନାହାନ୍ତି। ଆଗେ କେତେ କିଲୋ ନାଡ଼ି ହୋଇସ୍?
ଯା 4-5 କିଲୋ ହୁଇସ୍।
ଦେଖ, କାକିଙ୍କର ପୁଣି ବିଜନେସ୍ ଆରମ୍ଭ, ଦେଖିଛ? ବିଜନେସ୍ ବନ୍ଦ ହଉନି। ଗୋଟେ ଗାଈ କ୍ଷୀର ବନ୍ଦ କଲା ବେଳେ ଆଉ ଗୋଟେ ବିଜନେସ୍ ଆରମ୍ଭ, ଦେଖିଛ?
ତୁ ଯାହା କହିବୁ ଆଉ ବୁଝିଲୁ ନା?
ଦେଖିଛ, ଖାଲି ନାଡ଼ି ଦେଖ। ଆଜି କାହିଁକି 5000, 5000।
ଆଜି 10,000।
କେତେ ଟଙ୍କା ଲେଖା? 100 ଟଙ୍କା ନାଡ଼ି ଅଛି ନା?
କିଲୋ 500।
କେତେ, 100 ଟଙ୍କା ଅଛି ନା?
ଜାଣିନାହିଁ।
କେତେ ଟଙ୍କା ନାଡ଼ି ଦେଖ, କିଲେ, 2 କିଲୋ, 3 କିଲୋ, 4 କିଲୋ, ଇଏ ହେଉଛି 5 କିଲୋ, ବୁଝିପାରୁଛ? ଏଇଠି 1000 ଟଙ୍କା କାକିର ହେଇଗଲାଣି। କାକି ବସି ବସି 1000।
ବସିକି 1000।
ଗଛର ପାଣି ଦଉନ, ସାର ଦଉନ।
ସେ ବାଡି ବଡ ଯୋଉ ଗୋଟା ହାତ ଗୁଡା ଯୋଉ ଫୁଲେ କୁଣ୍ଡେ କୁଣ୍ଡେ, ସେଟା କିଏ ବୁଝିବ?
ସିଏ
ଏତେ ସର୍ପ ଗଲା ତାକୁ ଫିଙ୍ଗିନି।
500 ଟଙ୍କା ଦିଟା ଦେଖା ପାଇଯାଉଛ, ସେଟା ବୁଝିପାରୁଛ ତ କଥାଟା? ଆଉ ଦେଖ, ଆଉ ଏଗୁଡ଼ା ସବୁ ଖିଆ ହବ।
500 ଟଙ୍କିଆ।
ଦେଖ, ଭଲ ସବୁ ବିକ୍ରି ହଉଛି, ଭଙ୍ଗା ଶୁଖିଟା ଏଗୁଡ଼ା ସବୁ ଖିଆ ହବ।
ଦେଇ ଯିଏ କରେ ସେ ଭଙ୍ଗା ରୁଜା ଖାଏ।
ହଉ।
ଆଉ ଯିଏ ନ କରେ ପଇସା ସେ ଭଲ ଭଲ ଖାଏ। ଯାର ମାଛ ମାରି ଯାଉଛନ୍ତି ନାହାକୁ, ସେ କିସ କରୁଛନ୍ତି?
ହଁ, ସେ ଭଲ।
ଭଲ ବିକ୍ରି କରିଦେଲେ, ଖରାପ ଖାଇଲେ।
ହଁ, ଠିକ।
ସେଇ ଭଳିଆ।
ହଁ, ଯେହେତୁ ଗଛର ନାଡ଼ି।
ଏଟା ଟିକେ ସରୁଆ ର, ଏଟା ଟିକେ ସରୁଆ, ଏଟା ଭାଙ୍ଗି ଯାଇଛି, ଆଉ କେହି ଲୋକ ନେବେ ନା?
ନା ନା, ଏଇଟା ଖିଆ ହବ।
ଆମେ ଖାଇଦବା ଘର କଥା।
ହଁ, ଠିକ। ହଁ।
ତ କକା କହୁଛି ରଖ ନା ଦେଇଦେ। ମୁଁ କିଲେ ରଖିଦବା ନା ତୁ ଦେଇଦେ।
ହଁ, ଦେଇଦେ, ଦେଇଦିଅ। କାହିଁକି ପଇସା, ଖାଲି ପଇସା। ହଁ, ଏ ସବୁ ଅଲଗା ଅଲଗା, ଏଠି ପୁଣି କିଲେ ରଖା ହେଇଛି।
ଦେଇଦେ।
କୁଆଡ଼େ
ଆଉ ଗୋଟେ ବ୍ୟାଗ ଆଣ, ଧରିବନି ବ୍ୟାଗର।
ଏ ହେଇଛି ହେଇଛି, ଧରିବନି।
କିନ୍ତୁ ବେଶୀ ନାଡ଼ି ଦେଖୁନା କେରାଙ୍କ ସିଜେ ନାଡ଼ି ତା କ୍ୱାଲିଟି ଏ କ୍ୱାଲିଟି ଦେଖନି।
ଠିକ। ଆଉ ପଇସା ଯୋଉ ବେଶୀ ଦିନ ହେଲା ଖାଲି ପଇସା।
ଆହୁରି ବଣରେ ପଡୁଛି କେତେ ଅଣ୍ଡାଳିବୁ କହୁଛି, ସେ ଯୋଉ ହେଇଛି ବଣ ସବୁ।
ସାଇଜ ହେଇ ନାଡ଼ି ଗୁଡ଼ା ନା ସବୁ ଶୁଖିଲି।
ଇଏ ହବନି।
ଏକ ବାର ଅଛି, ଲୋକ ନେଇଯିବେ, ଘୁଷା ନେବେ ନାଡ଼ି।
ଘୁଷା ନେବେ, ଘୁଷା ନେବେ, ଘୁଷା ନେବେ, ରହିଯା ରହିଯା। ଓ 8 କିଲୋ।
କେତେ କିଲୋ ହେଲା? 10 କିଲୋ ନା 8 କିଲୋ? ଆଜି 800 ଟଙ୍କା। ଆଉ କିଛି କହୁଛ?
ଯଦି 100 ଟଙ୍କା ଗଲା ତ 800।
100 ଟଙ୍କା ତ ଯିବ ଆଉ 100 ଟଙ୍କା ତ ଯିବ ଆଉ। ସେ ନାଡ଼ି ନାହିଁ, ବେଶୀ ଥିବ, କମ୍ ଥିବନି।
ବେଶୀ ଯାଆନ୍ତା କି, ବେଶୀ ଯାଆନ୍ତା କି?
ବୁଝା ନାଡ଼ି ମିଳୁନାହିଁ କେଣେ ତ ଯେଇଠି ବି ହେଇଛି ବହୁତ ଟଙ୍କା ରେଟ୍। କାକି ଆଜି ମାଲାମାଲ। ଏଇନା ଯଦି କାକିର ଦି ଚାରି ପାଳି
ମାଲାମାଲ। ଏଇଥର ସିନା ଭାରନ୍ତା ହଉଛି ଯେରକ ପଇସା ବେଳରେ ହୁଅନ୍ତା, ଯେରକ କମ ବେଳରେ ହୁଅନ୍ତାନି, ପଇସା ପାଆନ୍ତୁ।
ଲୋକଙ୍କର ହେଇନି ଆଉ ତମର ହେଇଛି, ତମେ ଆହୁରି କହୁଛ ନା? ହେଁ, ଯାହା ହଉ ନା, ଯାହା ହଉ ହେଇଛି, ଯଦି ପଇସା ମିଳିବ।
ମୋର ଏଇ ବର୍ଷ ଫାଷ୍ଟ ହେଇଛି, କିନ୍ତୁ ହୁଏନି। ତ କକା ଆଣି ଗଲେ ପା।
କକା ଏଇ ଯାଅ, କାକି ଯେ ଖାଲି ପଇସା ଇନକମ୍ କରୁଛନ୍ତି, ତମେ ଦେଖିଲା ବେଳକୁ ବଇଛ ହେଲା ନା?
ହଁ, କକା ମୁଇଁ ଏନେ କଣ କରୁଛି? କକା ନବନି ବେ, କକା ସବୁ ନେଇ ଗାଁ ଖର୍ଚ୍ଚ କରି।
ଇସ୍, ସୁଧୁ ମିଛ, କାକି ଟଙ୍କାଟେ ଦିଅନ୍ତିନି, ସତ କହୁଛି।
କିସ ଇଏ ମା, ଏଇ ଏ ତାର କଚ କଚ କରିଦେମି।
କକା ଗୁଟା ଖାଇତେ ପଇସା ଦିଅନ୍ତି ନା କାକି?
କିସ ମତେ ଗୋଟା କରିକି ବେଜିତି କରୁଛ?
ଗୁଟୁଆ ଖାଇଦେଇ ଦିଅନ୍ତିନି କାକି ପଇସା।
ସବୁଦିନ।
କକା।
ହଁ କୁହ।
ଦେଖ, ସତ କଥା, ସତ କଥା।
ଆରେ ମୁଁ ଯଦି ଦଉନି ପାନେ।
ମୋ ମା ସେରାକ କ୍ଷୀର ପଇସା ବାବାଙ୍କୁ ଦଉନି, କାକି ସେ ନାଡ଼ି ପଇସା ବି କକାଙ୍କୁ ଦଉନି।
ହେ ଭଗବାନ, ଇଏ ରକମ ବେଜିତି କରିବୁ।
ଆଉ ସକାଳ ସନ୍ଧ୍ୟା ଖାଲି ଖଟୁଛନ୍ତି।
କାଁ ଭାଁ ଗୋଟେ ଗୁଟୁଆ ଖାଇଦେ ଦି।
ଏ ଘରୁ ପଳ।
କାଁ ଭା।
ପଳ। ଉଠ ଉଠ।
ଖାଲି
ମୁଁ ଦଉନି, ମୋ ଘରୁ ପଳ। ଉଠ ଉଠ ଉଠ।
ପୁଣି କାମ କରୁଛନ୍ତି, ଖାଇତେ ଗଣ୍ଡେ ମିଳୁଛି କକା, ତାକୁ ନହେଲେ ଠିକ ଟାଇମରେ ମିଳିଥାନ୍ତାନି।
ମୋ ଘର କାମ କରତେ ହବନି।
ହଉ।
ଖାଇତେ ହବନି।
ହଉ।
ମୋ ଘରୁ ପଳ।
ହଁ।
ଆଜି ଯଦି ବିଦା ହୁଅ, ମୁଁ ତତେ ଆଜି କତିରୁ।
କକା। କରି କରି କାରି ସାରିଲା ପରେ ପଳାଅ।
ବେଟା, ମୋ ଘର ତ କକା ଘର।
ନିଜେ ବସିକି ଖାଇକି ଶୋଇବେ, ଖଟିଆ ଲୋକ ଖଟିବ ଦେଇ କହେ ପଳା ମୋ ଘରୁ, ଦେଖିଛ?
ହଁ ବେ, ତ କକା ନାନୀ ବସିଛନ୍ତି ଆସି। ମୁଁ ତାହେଲେ କେତେ କାମ କରିବି ସକାଳେ ପୁରୁ।
କକା ଏଠି କାମ କରୁଛନ୍ତି ନା।
କାମ କରେ କିଏ କନି?
ଘରଟା ହଉଛି ଆକ୍ଚୁଆଲି କକାର, କାକି ଖାଲି ସେ ରହିଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ସାହେବ ବସିଯାଇଛି ପନିପରିବା କାଟିବାରେ। ଆଉ ଦେଖ, ଅଲରେଡ଼ି ମଟନ କଟା ସରିଲାଣି, ଆଉ ତ ଏବେ ଆଳୁ କଟା ଚାଲିଛି। ମଟନ କାହିଁକି କହୁଛି ଜାଣିଥିବ, ଫୁଲକୋବି ଗୋଟା ହେଉଛି 70-80 ଟଙ୍କା ଲେଖା।
ଏଡ଼ିକି ଫୁଲକୋବିଟା 70-80 ଟଙ୍କା ଦେବେ ମାନେ।
ତ ସେଥିପାଇଁ ହଉଛି ଇଏ ମଟନ ସହିତ ତୁଳନୀୟ। ମଟନ କଟା ସରିଛି, ଏବେ ଖାଲି ଆଳୁ କଟା ହବ। ଆଉ ଏ ମଟନ ଆଜି କିଏ ରାନ୍ଧି ଜାଣିଛ ନା? ଆଜି ମୋ ମା ରାନ୍ଧିବ। ଇଏ ତ ମୋ ମା ମଟନ ଭଲ ରାନ୍ଧେ, ତ ଆଜି ତା ପାଇଁ ଖଣ୍ଡେ ଆଣିଛି ଖାଲି ଖାସ୍ ତା ପାଇଁ। ସେ ରାନ୍ଧିବ, ଆମେ ଖାଇବା।
ମୁଁ କରିପାରିବିନି।
ଆଉ ତୁ କିଛି କରିବୁ ଜାଣିଛ ନା, କୁହେ କାମ କରେ କାମ କରେ, ଦେଖ ବଇଛି ଜାଣିଛ ନା, କିଛି କାମ ନାହିଁ, ଖାଲି ଖାଉଛି ପିଉଛି ବୁଲୁଛି।
ଏବେ ଆସି ଟିକେ ଗାଡ଼ି ଯାଇଥିଲି।
ହଁ, ଖଟୁଛି ତୋର ଗାଈ ପାଇଁ ତୋର ଖଟୁଛି, ଓଲା କିଛି କାମ କରୁଛୁ?
ନା, ଓଲା କାମ ମୁଁ କରୁନି, ପଚାରିଲି।
ଓଲା କାମ ମୋ ମା ହାତ ମାନେ ଖାଲି ସେ ଗାଈ ପଛରେ ଗୁଡଉଛି ନା, ଓଲା କିଛି କାମ ନାହିଁ।
ଧୋଇକି ଆଇନି ଶୋଇକି।
କିସ କିସ?
ଖାଇକି ଅଇଁଠା ପକେଇଥିଲେ ନା ଧୋଇକି ଆଇନି।
ହଁ, କିଏ ପକେଇଲା?
ହାଣ୍ଡି କତରୁ କଡ଼ା ପର୍ଯ୍ୟନ୍ତ ମାଜିକି ଆଇନି। ପଚାରେ, ସତ କହ।
ମିଛ କଥା। ସେ କ୍ଷୀର ସେଇ ହାଣ୍ଡିରେ ଖାଇଥିଲେ ନା, ହାଣ୍ଡି କଥା ଗୋଟେ ଛୋଟ ଡିଗିଟା ଖାଲି କ୍ଷୀର ଖାଇଲେ, ସେଇଟା ଧୋଇଥିଲେ।
ଆଉ କଡ଼ାଟା କିଏ ମାଜିଲା?
କଡ଼ାଟା କାଲି ରାତିରେ ମୁଁ ମାଜିଥିଲି ନା, ଟିକେ ଟିକେ ଲାଗିଥିଲା ହେଲା।
ଆଉ କଡ଼ା ସକାଳେ ସୁନାଲି, ସକାଳେ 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 ବି
ସେଇଟା ବି ଧୋଇଲେ।
ସେ ମିଛ କଥା।
ଧୋଇକି ଆଇନି କଡ଼ା।
ମିଛ କଥା।
ମିଛ କଥା, ସତ ମାନୁନ ହଁ ବୋଲି ମାଜି।
କାଇଁ ଦିଦି ତମେ ମାରି ଦେଇଥିଲ?
ହଁ, ଦିଦି ମାଜି ଦେଇଥିଲା, ପଚାରିଲେ ଦିଦି କହିବ ନା।
ସୁଧୁ ମିଛ କଥାଟା କହୁଛି। ମୋ ମା କଥାଟା ମୋଟେ ବିଶ୍ୱାସ କେହି କରନି।
ଦିଦିଟା କଡ଼ା ମାଜିକି ଆଇନି, ପଚାର।
ସୁଧୁ ମିଛ, ସୁଧୁ ମିଛ।
ଦିଦି କଣ କହୁଛନ୍ତି ଶୁଣୁନ।
ହଁ, ଠିକ ଅଛି।
ମାନେ ନିଜ ଦୋଷଟାକୁ ଲୁଚେଇ ପକେଇବ ବୋଲି ଶାଶୁ କରୁଛି, ସେଥିପାଇଁ ସେ ମିଛ କହୁଛନ୍ତି।
ତା ତୋ କଥାଟା ସତ।
ହଉଛନ୍ତି, ଖରାପ ଲାଗୁଛି ନିଜକୁ, ସେଥିପାଇଁ।
ଏଇଟା ମାନିବୁ ଆମେ, ମା ଗାଈ
ଖରାପ ଲୋକ ହସିବେ ନା।
ବାପା, ଜେଜେମା କାମ କରେନ ନା? ଜେଜେମା କାମ କରେନ ନା? ହଁ, ନା ମନା କଲା ନା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଯେଉଁ ବାବା ଯେଉଁ ଯାଇଥିଲେ ସମୁଦ୍ର ମାଛ ଧରିବା ପାଇଁ। ଆଉ ଦେଖ କେତେ ମାଛ ଧରିକି ନେଇକି ଯାଇଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ସବୁ କଙ୍କଡ଼ା, ଆଉ ତା ସହିତ କେତେ ମାଛ ଦେଖ। ଆଉ ଝୋଳ କରିବୁ ନା ଆଜି?
ଆଜି ହବନି, କାଲି ଖାଇବି।
ଏବେ କରୁନୁ?
ଏବେ କରିହବନି, ଟାଇମ୍ ନାହିଁ।
ଏଇଟା ସବୁ ଚର୍ଚ୍ଚା କରିଦେ, ଏଇଗୁଡ଼ା କଙ୍କଡ଼ା ଝୋଳ କରିଦେ, ବଢ଼ିଆ ଲାଗିବ।
ଥାଉ ଥାଉ, କାଲି ଝୋଳ ହବ।
ଏବେ କରୁନୁ?
ଏବେ କରିହବନି, ରାତ ଦିନ ଗଲାଣି, ଆଉ କରିହବନି ଥାଉ।
ଦେଇଛ ନା, ଏବେ ଧରିକି ଆଣିଲେ କରି ଖାଇଲେ ହୁଅନ୍ତା ନା, ନେଇକି ରଖିଦବନି ଫ୍ରିଜ୍ ଭିତରେ।
କାଲି କରିବା।
ହିଲୋ ମାଲୋ, କାମୁଡ଼ି ଗଲ, କାମୁଡ଼ି ଗଲୁ ମା, ଗୋଟା କଙ୍କଡ଼ା ଟେକି ଦେଇଛି ମା ଆଜି, ଦେଇଲା ଚୁପ। ଆଜି ମୋ ମା ହାତ ଯାଇଥିଲା। ଆଉ ଦେହରେ ଅଛି ଦାଢ଼ି ନା ନାହିଁ? ମାଲୋ।
ଦିଦି କହୁଛନ୍ତି ଆଜି କରନି, କାଲି କରେ, ଆମେ ଖାଇବା କାଲି କଙ୍କଡ଼ା। ପାଟିରୁ ଲାଳ ବୋହି।
ଚିଙ୍ଗୁଡ଼ି କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖ, ପୁରା ଫ୍ରେଶ୍ ସବୁ ବଞ୍ଚିଛନ୍ତି ଚିଙ୍ଗୁଡ଼ି।
ଏଇରା ମାଛ ହବ ଆମର ସବୁ।
ଏଇ ମାଛ ମା।
ମାଛ କେଡ଼େ ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ତୁଆଡ଼ି କେଡ଼େ କେଡ଼େ।
କାଲି ଗୋଟେ ଦିନ।
ରଖିଦେ ସବୁ ତା ଦେହରେ। ହଁ, ସବୁ ପୁରେଇ ଦେ। ହଁ, ଆଜି ରାନ୍ଧି ହେଇଥାନ୍ତା। ଚର୍ଚ୍ଚା କରୁନୁ ମା, ସେତି କର, ସେତିଟା ଛଡ଼ା ଦେ, ଚର୍ଚ୍ଚା କରିଦେ, ବଢ଼ିଆ ଲାଗିବ।
ଭାଜି କଲେ ଖାଇବା ଆଜିକି।
ନା ନା, ଚର୍ଚ୍ଚା କର।
ଚର୍ଚ୍ଚା ବେପାର କରିହବନି।
ରଖିଦିଅ, ସୁଧୁ କରନି ଆଜି, ଆଇଁଷ କରନି।
ଚର୍ଚ୍ଚା କରିଦେ, ବଢ଼ିଆ ଲାଗିବ।
ଆଇଁଷ କରନି, କାଲି ଖାଇବା।
ସେଥିରେ
ପୁରା ଭାତ ଯିବନି।
ପାଣି ବସେଇଲା, ପାଣି ବସା। ଦାନ୍ତ ଗିଜାଡ଼ି କହୁଛି, ସେଠି ହବ ନା, ସେଠି ସେମିତି ହବ। କର, କରିବ କରିବ।
କି ମନ ଖୁସି।